2024 ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ଯେତେ ପାଖେଇ ଆସିବ, ଇଡି, ସିବିଆଇ ପ୍ରମୁଖ ସବୁ କେନ୍ଦ୍ରୀୟ ଏଜେନ୍ସି ସକ୍ରିୟ ହୋଇ ଉଠିବେ। ଏସବୁ କଥା ଆମେ କହୁନାହୁଁ, ସାଂସଦ ସଞ୍ଜୟ ସିଂ ଗିରଫ ହେବା ପରେ ଦେଶରେ ଚର୍ଚ୍ଚା ହେବାରେ ଲାଗିଛି। ଦେଶରେ ଏବେ ଅପରେସନ୍ ଜେଲ୍ ଚାଲିଛି। ଅପରେସନ୍ ଜେଲ୍ ଆମେ ଏଥିପାଇଁ କହୁଛୁ, କାରଣ ଦେଶରେ ନେତାମାନଙ୍କୁ ଗିରଫ କରି ଜେଲ୍ ପଠାଯାଉଛି। ଦିଲ୍ଲୀ ମଦ ନୀତି ସହ ମନି ଲଣ୍ଡରିଂ ମାମଲାରେ ଇଡି ଆପ୍ ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କରିଛି। ତେବେ ଏହି ମାମଲାରେ ପୂର୍ବରୁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇ ଜେଲରେ ଅଛନ୍ତି। ମନୀଷଙ୍କୁ ମିଶାଇ ଏହା ପୂର୍ବରୁ ଏହି ମଦ ନୀତିରେ 11 ଜଣଙ୍କୁ ମଧ୍ୟ ଗିରଫ କରିସାରିଛି ଇଡି। ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଡର୍ଜନ ଗିରଫ ପରେ କ'ଣ ଦିଲ୍ଲୀରେ ମଦ ନୀତି ଥଣ୍ଡା ପଡ଼ିଯିବ ନା ଗରମ ରହିବ, ନା ଅପରେସନ୍ ଜେଲ୍ ଏକ ନୂଆ ଲକ୍ଷ୍ୟରେ ଆଗକୁ ବଢ଼ିବ? ଯଦି ଆଗକୁ ବଢ଼ିବ, ତେବେ ସଞ୍ଜୟଙ୍କ ପରେ କାହା ପାଳି ପଡ଼ିବ? ରାଜନୈତିକ ବିଶେଷଜ୍ଞଙ୍କ ମତରେ ଇଡି ନୂଆ ଦିଶାରେ ଯିବା ପାଇଁ ଚାହୁଁଛି, ଆଉ ସେଥିଲାଗି ତାଙ୍କ ପାଖରେ 50 ଦିନ ସମୟ ଅଛି। 50 ଦିନ ସମୟ ଏଥିପାଇଁ, ଆଗକୁ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଅଛି, ଆଉ ଯାହାର ଫଳାଫଳ ଆସିଲେ ସିଧା ଆଗାମୀ ଲୋକସଭା ନିର୍ବାଚନ ଉପରେ ପଡ଼ିବ। ନିର୍ବାଚନ ଲାଗି ମୋଦି ସରକାର ସେଭଳି କିଛି ବଡ଼ ପଦକ୍ଷେପ ନେଇନଥିବା ଆଲୋଚନା ହେଉଛି। ସେହିପରି ବିଜେପି ପାଇଁ ଅଡ଼ୁଆ ସାଜିଥିଲା ଇଣ୍ଡିଆ ମେଣ୍ଟ। ଆଉ ଏବେ ବିହାର ସରକାର ଜାତି ଗଣନା ରିପୋର୍ଟ ଆସିବା ପରେ ବଢ଼ିଛି ଆଉ ଏକ ଅଡ଼ୁଆ। ସେଭଳି କିଛି ବଡ଼ ମୁଦ୍ଦା ମଧ୍ୟ କରିନି ବିଜେପି। ଏହି କାରଣରୁ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବାକୁ ଯାଉଛି, ସେଠି ବିଜେପିର ପରାଜୟ ହେବ ବୋଲି କୁହାଯାଉଛି। ସେଥିପାଇଁ ରାଜ୍ୟଗୁଡ଼ିକରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ସବୁ ତଦନ୍ତ ହେବ, ଯାହା ବିଜେପି ଦେଶବାସୀଙ୍କୁ ଜଣାଇବାକୁ ଚାହୁଁଛି ମୋଦି ସରକାର କେଉଁଭଳି ଦୁର୍ନୀତି ଉପରେ ତଦନ୍ତ କରୁଛନ୍ତି। ମନି ଲଣ୍ଡରିଂ ମାମଲାରେ ଆଗକୁ ଯେଉଁମାନଙ୍କ ପାଳି ପଡ଼ିବାକୁ ଯାଉଛି, ସେଥିମଧ୍ୟରୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତଙ୍କୁ ଇଡି ପଞ୍ଚମ ନୋଟିସ୍ ପଠାଇଥିଲା, କିନ୍ତୁ ସେ ହାଜିର ହୋଇନାହାନ୍ତି। ତେବେ ଆଗକୁ ତାଙ୍କ ଉପରେ କେଉଁ ପଦକ୍ଷେପ ନେଉଛି ଇଡି, ତାହା ଦେଖିବାକୁ ଅପେକ୍ଷା। ସେହିପରି ପଶ୍ଚିମବଙ୍ଗର ଟିଏମ୍ସି ନେତା ଅଭିଷେକ ବାନାର୍ଜୀଙ୍କୁ ଦ୍ୱିତୀୟ ନୋଟିସ୍ ପଠାଇଛି ଇଡି। ଆଉ ସେଇ ନୋଟିସ୍ରେ କୁହାଯାଇଛି, ଆସନ୍ତା 9 ତାରିଖରେ ଇଡିର କାର୍ଯ୍ୟାଳୟରେ ହାଜିର ହେବା ପାଇଁ। ଅଭିଷେକଙ୍କ ଉପରେ ମାମଲା ହେଉଛି ଶିକ୍ଷକ ନିଯୁକ୍ତି ଦୁର୍ନୀତି। ଏହି ମାମଲାରେ ଏବେ 11 ଜଣ ଅଧିକାରୀ ଅଛନ୍ତି ଜେଲରେ। ଏପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଉପରେ ମଧ୍ୟ ରହିଛି ଅଭିଯୋଗ। ଭୂପେଶଙ୍କ ଉପରେ 2170 କୋଟି ଟଙ୍କା ମଦ ବିକ୍ରି ନୀତି ଉପରେ ରହିଛି ଅଭିଯୋଗ। ଆଉ ଏହି ମାମଲାରେ ତାଙ୍କର ମଧ୍ୟ ନଅ ଜଣ ଅଧିକାରୀ ଏବେ ଜେଲରେ। ତେବେ ଦେଖିବାକୁ ବାକି ରହିଲା ଆଗକୁ କିଏ କିଏ ଗିରଫ ହୋଇ ଯାଉଛନ୍ତି ଜେଲ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।